ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭୁବନେଶ୍ୱର ୟୁନିଟ୍ 2 ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କରିଛନ୍ତି ସେ। ଦ୍ୱାଦଶ ପାଳି ସୁଦ୍ଧା 91% ଅଭିଯୋଗର ସମାଧାନ ହୋଇଛି। 11,516 ଅଭିଯୋଗ ମଧ୍ୟରୁ 10,502ଟି ସମାଧାନ କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଆଜି ସୁଦ୍ଧା 51 ଜଣଙ୍କୁ 55 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ ଏହି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିଯୋଗ ଶୁଣିଛନ୍ତି 9 ମନ୍ତ୍ରୀ ଏବଂ ବିଭାଗୀୟ ସଚିବ। ମୁଖ୍ୟମନ୍ତ୍ରୀ ନିଜେ ଦିବ୍ୟାଙ୍ଗଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଯେନ୍ମାନେ ବରଷ ବରଷ ମାସ ମାସ ଧରିକରି ଦୀର୍ଘ 10 ବର୍ଷ ହେଲା କାମ କରୁଛନ୍ ପୁଲିସ ସାଙ୍ଗେ ମିଶିକରି, ଯେନ୍ଟାକି ପୁଲିସ ଡିଜି, ମୁଖ୍ୟ ଶାସନ ସଚିବ ନୁ ପ୍ରତ୍ୟେକ ଡିଆଇଜି ମାନେ ଅଧିକାରୀ, ଏସ୍ପି ମାନେ ବି ତାକେ ସ୍ୱୀକୃତି ଦେଇଛନ୍ କି ସେମାନେ ଅଧିକାର ପାଇବାର୍ ଲାଗି ହକ୍ ଦେଇଛନ୍। ସେ ହକ୍କେ ନେଇକି ଆଜି ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନେ ଆମ ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ଆସିଛନ୍, ଯେନ୍ଟାକି ତାଙ୍କର ଅଧିକାର ପିଲୁ ଏବଂ ସେମାନେ ହୋମଗାର୍ଡ ମିଳିଲେ ଗରିବ ଛୁଆମାନେ ପାଠ ସାଠ ପଢ଼ି ପାରିଛନ୍, ପୁରା କମ୍ପ୍ୟୁଟର ବି ଜାଣିଛନ୍, ଉଚ୍ଚ ଶିକ୍ଷା ଲାଭ ବି କରିଛନ୍। ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ଆମେ ଆଶା ରଖି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଭିଯୋଗ ଶୁଣିଛନ୍।
ଆମେ ଆସିଥିଲୁ ଆଜି ବର୍ଷେ ହେଲାଣି ଦୌଡ଼ି ଦୌଡ଼ିକି ଆଜି ଲାଷ୍ଟରେ ଆମକୁ ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଆମର ସେକ୍ରେଟାରୀ ମ୍ୟାଡ଼ାମ ଯେଉଁ ଅଛନ୍ତି ଶାଲିନୀ ପଣ୍ଡିତ ମ୍ୟାଡ଼ାମ, ଆମକୁ ଲାଷ୍ଟରେ କହିଲେ କି ଆପଣଙ୍କର ଯେଉଁ ଏନ୍ଇପି ଆସିଛି, ଏନ୍ଇପିର ପର୍ଟିକୁଲାର କୋର୍ସ ହୋଲ୍ଡର ପିଲାଙ୍କୁ ଜବ୍ ଦିଆଯିବନି, ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି ତାଙ୍କୁ ରିକ୍ୱାରମେଣ୍ଟ ଦିଆଯିବ, ସେମାନେ ଅଛନ୍ତି ସେଇମାନେ ହିଁ କାମ କରିବେ। ତାହେଲେ ଆମର ଲକ୍ଷାଧିକ ପିଲା ଅଲ୍ ଓଡ଼ିଶାରେ ଯେଉଁ ଅଛନ୍ତି ସେମାନେ ଏବେ କ'ଣ କରିବେ?
ପ୍ରିନ୍ସିପାଲ ବାହାର କଲି, ମୁଇଁ ପ୍ରଶାସନକୁ ଜଣେଇଲି, ଓଡ଼ିଶା ସରକାରକୁ ବାରମ୍ବାର ଅଭିଯୋଗ କରିଛି, ପୂର୍ବ ସରକାରରେ ବି କଲି, ଏଇ ସରକାରରେ ବି କଲି, କିନ୍ତୁ ନ୍ୟାୟ ପାଇଲି ନାହିଁ ସାର୍, ବରଂ ନିର୍ଯାତନା ପାଇଲି। କୋର୍ଟକୁ ଗଲି, କୋର୍ଟରେ 20 ବର୍ଷ ତାରିଖ ପେ ତାରିଖ, ସେନେ ବି ନିର୍ଯାତନା ମିଳିଲା। ପରିଶେଷରେ ଯେଉଁଟା ବିଳମ୍ବିତ ନ୍ୟାୟ ନୁହେଁ ସାର୍। 20 ବର୍ଷ ପରେ ଯଦି ବି ମୋତେ ଆଜି କୋର୍ଟ ଅର୍ଡର ଦେଲା, ସେଟା ନ୍ୟାୟ ବୋଲିକରି ଧରାଯିବ ନାହିଁ।
ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁମାତ୍ରାରେ ଆସିବାଟା ନିୟମିତ ପ୍ରକ୍ରିୟା।